ସବୁ ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ। ବିବାହ ଉତ୍ସବରେ 100, ଅନ୍ତ୍ୟେଷ୍ଟିରେ 50 ଜଣଙ୍କୁ ସାମିଲ ଅନୁମତି। ଦ୍ୱାଦଶ ଯାଏଁ ସବୁ କ୍ଲାସ୍ ବନ୍ଦ। ରାଜ୍ୟରେ 24 ଘଣ୍ଟାରେ କୋଭିଡ ସଂକ୍ରମଣ 1200 ପାର। ବିଶ୍ୱରେ ଦିନକରେ ରେକର୍ଡ 25 ଲକ୍ଷ କରୋନା ସଂକ୍ରମିତ ଚିହ୍ନଟ। ଆଶ୍ୱସ୍ତିର ବିଷୟ, ଦ୍ୱିତୀୟ ଲହର ତୁଳନାରେ କମ୍ ସଂକ୍ରମିତ ହସ୍ପିଟାଲରେ ଭର୍ତ୍ତି। ଭାରତରେ ଅଧ ଲକ୍ଷେ ଟପିଲା ଦୈନିକ କେସ୍। ଗୋଟିଏ ଦିନରେ ସଂକ୍ରମଣ 55% ବୃଦ୍ଧି। ଏଣିକି ସହଜରେ ମହାପ୍ରଭୁଙ୍କ ସ୍ଥାବର ସମ୍ପତ୍ତି ଖରିଦ ଓ ବିକ୍ରି କରିପାରିବେ ଭୋଗ ଦଖଲରେ ଥିବା ବ୍ୟକ୍ତି। ଶ୍ରୀମନ୍ଦିର ଅଧିନିୟମ 1954କୁ ସଂଶୋଧନ ଅଧ୍ୟାଦେଶକୁ କ୍ୟାବିନେଟ୍ର ମଞ୍ଜୁରୀ। ଶ୍ରୀମନ୍ଦିର ପ୍ରଶାସନ ସହ ସମ୍ପୃକ୍ତ ଅଧିକାରୀଙ୍କୁ ମିଳିବ ମାଲିକାନା ସତ୍ତ୍ୱ ହସ୍ତାନ୍ତର କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ପଞ୍ଜାବରେ ଫ୍ଲାଏଓଭରରେ ପ୍ରାୟ 20 ମିନିଟ୍ ଅଟକିଲା କାରକେଡ୍। ଗସ୍ତ ବାତିଲ କଲେ ମୋଦି। ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେପି। ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ 10 ଜିଲ୍ଲାକୁ ପଠାଗଲା ନିର୍ବାଚନ ସମ୍ପର୍କିତ ଫର୍ମ, ଅଲିଭା କାଳି ଓ 7 ପ୍ରକାରର ସିଲ୍। ପର୍ଯ୍ୟାୟକ୍ରମେ 7 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ। ଏପଟେ ଗାଁ ଗାଁରେ ଜୋର ଧରୁଛି ରାଜନୀତି।